ସମ୍ବଲପୁରରେ ଚାଷୀ ଟୋକେନ୍ ସମସ୍ୟା ନେଇ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ପ୍ରତିକ୍ରିୟା ରଖିଛନ୍ତି।
ପହଲା ତ ମୁଇଁ ଧନ୍ୟବାଦ ଦେମି ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ, ଆମର ସପ୍ଲାଇ ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟକୁ। ତାଙ୍କର ପ୍ରୟାସରୁ ଆଜି ସମ୍ବଲପୁର ଗୋଟେ ବଡ଼ ସମସ୍ୟାରୁ ମୁକ୍ତି ପାଇଯାଏ। ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ହେଲା, ଚାଷୀମାନଙ୍କୁ ନେଇକରି ଆମେ ସରକାର କରିଥିଲୁ। ଚାଷୀମାନେ ଆମକୁ ପୁରା ଫୁଲ୍ ସହଯୋଗ କରିଥିଲେ। ଆମେମାନେ ବି ଇ ଆନ୍ଦୋଳନ ସାଙ୍ଗେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଇକରି ନେଇଥିଲେ ବି ଆମେ କିଛି ନା କିଛି ଅଂଶରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲୁ। କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗେ ବି ଆମର କଥା ହେଉଥିଲା, ରାଜ୍ୟ ନେତୃତ୍ୱ ମିନିଷ୍ଟର ସାଙ୍ଗେ ବି ଆମର କଥାବାର୍ତ୍ତା ତାର ଅଫିସରେ ହେଉଥିଲୁ। ଯାହା ହଉ, ଆଜି ଗୋଟେ ବଡ଼ ଖୁସିର ଖବରଟା ପାଇଲୁ, ଯେତେବେଳେ ଆମେ ଜାଣିଲୁ କି ସେକେଣ୍ଡ ଟୋକନଟେ ମାନେ ପାଇଯାଇଛନ୍ ଆର୍ ଆଗାମୀ ଦିନରେ ଇ ପରିସ୍ଥିତି ନାଇଁ ହୁଏ ବୋଲିକରି ସରକାର ବି ପ୍ରତିଶ୍ରୁତି ଦେଇଛନ୍। ଆଉ ବଡ଼ ଖୁସିର କଥା, ଆମର ସପ୍ଲାଇ ମିନିଷ୍ଟର ତ ବହୁତ ପ୍ରୟାସ କରିଛନ୍, ମୁଖ୍ୟମନ୍ତ୍ରୀ ବି ବହୁତ ପ୍ରୟାସ କରିଛନ୍ ଏ ସମସ୍ୟାକୁ ଦୂର କରବାର୍ ଲାଗି। ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ଗଲା କାଲି ଆମର ସମ୍ବଲପୁର, ଆମର ଇ ପଶ୍ଚିମାଞ୍ଚଳ ଅଞ୍ଚଳର ଚାରିଟା ନେତୃତ୍ୱକୁ, ଚାରି ଜଣଙ୍କୁ ଡକେଇଛନ୍। ସେନେ ବି ସେ ପ୍ରୟାସ କରିଛନ୍, କାଲିଠୁ ଆରମ୍ଭ କରିଛନ୍। ଯାହା ହଉ, ବଡ଼ ଖୁସିର କଥା। ଏଠି କାହାକୁ କ୍ରେଡିଟ୍ ଦେବାର କଥା ନାଇଁନ, ଲେକିନ୍ ଯେହେତୁ ସମସ୍ତେ ପ୍ରୟାସ କରିଛନ୍, ଗୋଟେ ବଡ଼ ସମସ୍ୟା ଦୂର ଦେଇଛନ୍, ସେଥିରେ ସମସ୍ତଙ୍କୁ ମୁଇଁ ମୋ ହୃଦୟରୁ ଧନ୍ୟବାଦ ଦଉଛି। ଆଉ ଚାଷୀ ଭାଇମାନେ ବି ଯେନ୍ ଆନ୍ଦୋଳନ କରିକିରି ଆଜି ଯେନ୍ ସଫଳ ହେଇଛନ୍, ସେମାନଙ୍କୁ ମୁଇଁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରୁଥିଲେ। ଆଜି ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଧାୟକ ଓ ଜନପ୍ରତିନିଧି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ଯନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ କରିଥିବାରୁ ମୁଖ୍ୟମନ୍ତ୍ରୀ ସମେତ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲା ସଭାପତି। ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।